ଆମର ମାନେ ନୟାଗଡ ଆସିଲେ ଆସିକି ଉଠାଣିଟା ଉଠି ଉଠି ଆଉଛେ। ତାପରେ ବାଁକୁ କଟୁଛେ। ତାପରେ ଡାହାଣ କଟିଲେ ଆସିକି ଲାଇଟ୍ ସିଧା ହେଇଯାଉନି। ସେ ଯୋଉ ଆମ୍ବ ଗଛ ଆଡେ ଯୋଉ କୋଉଠି କହିଲ, ଆମର ଯୋଉ ଘରଟା ହେଇଛି ଗୋଟିକା ହେରିକା ବିକୁଛି। ଏତାରେ ନାହିଁ, ଜଷ୍ଟ ନୟାଗଡ ଆଡୁ ଆସିଲେ ଆସିକି ଉଠାଣି ଉଠୁଛି। ବାଁ କଟିଲେ, ବାଁ କଟିକି ଡାହାଣ କଟିଲେ ଆସିକି ଆମର ଯୋଉ ରାସ୍ତାଟା ନାହିଁ କଲ୍ୟାଣପୁର ଗାଁ ଭିତରକୁ।
ହଁ ହଁ
ହଁ, ସେଇ ଜଙ୍ଗଲରୁ ସେଇଠି ଖସିଲା।
ହଁ ହଁ, ତେବେ ଏଇ କଲରା ପତରିଆ ବାଘଟେ?
ନା, କଣ କହିଲେ?
କଲରା ପତରିଆ ବାଘ?
ନାଇଁ, ମହାବଳ ବାଘଟା, କିନ୍ତୁ କଳା ଗାର ପଡିଛି। ମାନେ ହବ ମିନିମମ୍ 5 ଫୁଟ ହାଇଟ୍, 6 ଫୁଟ ହାଇଟ୍ ହବ।
ହଁ ହଁ
ନିମେଇ ଭାଇ ବୋଲି ଜଣେ ଆମର ବୋଲର ନେଇକି ଆସିଥିଲେ, ପାସେଞ୍ଜର ବୋଲର। ସିଏ ଆଗରେ ପଳେଇ ଆସିଲେ, ତାଙ୍କ ପଛରେ ମୁଁ ଡାଲା ଗାଟା ଧରିକି ଯାଉଥିଲି ବୋଲରଟା।
ହଁ ହଁ
ସଜନ ନେଇକି ଯାଇଥିଲୁ ଆମେ ସେଇଆଡେ ଯାଇକି ଡାଳିଆମୁଡା।
ହଁ ହଁ
ତାପରେ ଏଠୁ ଜଷ୍ଟ ସିଏ ପାସ୍ କରି ଯାଇଛନ୍ତି, ମୁଁ ତାଙ୍କ ପଛରେ ଡିଷ୍ଟାନ୍ସ 100 ମିଟର ହବ କି 200 ମିଟର ହବ। ଟର୍ନିଂଟା ଦରପଦା ଛକକୁ ଆସିଛନ୍ତି, ମୁଁ ଜଷ୍ଟ ଟର୍ନିଂଟା ସିଧା କରିଛି ଆଉ କଣ।
ହଁ ହଁ
ସେଇ ଲାଗି ପାସ୍ କଲା ଯେ ମୁଁ ଏଠୁ ଫୋନ କଲି ଆମର ଯୋଉ ଆଡମିନ୍ ଅଛନ୍ତି ଆମର କିଏ କହିଲେ ଭାଡିକିଲା ଯୋଉ ବିପିନ ଭାଇ।
ହଁ ହଁ
ସେ ପୁରୀ ଯାଇଥିଲେ, ତାଙ୍କୁ ଫୋନ କଲି ଯେ ସେ କହିଲେ କାହା ସହିତ ମୋର ଯୋଗାଯୋଗ ନାହିଁ, ଏମିତି ଗୋଟେ ରାତି ହେଲାଣି, କାହାକୁ ଫୋନ କରିବା। ତାପରେ ଏଠୁ ଆମର ଆଙ୍କ କାହାକୁ ଫୋନ କରି କହିଲେ, କାର୍ତ୍ତିକ ଭାଇଙ୍କୁ ଫୋନ କଲି। କାର୍ତ୍ତିକ ଭାଇ ଉଠେଇଲେନି। ତାପରେ ଈଶ୍ୱର ଭାଇଙ୍କୁ ଫୋନ କଲି, ମୁଁ କହିଲି ଭାଇ ଏଇଭଳିଆ ଭଳିଆ କଣ କହୁଛ କୁହ, ଆଉ ଯାହାହେଲେ ଗୋଟେ ପଦକ୍ଷେପ ନିଅ, କଣ ଗୋଟେ କର।
ହଁ, ମୁଁ କହିସାରିଲିଣି ଗୁଡ଼ାଏ ଲୋକଙ୍କୁ।
ହଁ, ତାପରେ ନିମେଇ ଭାଇ ଏଠୁ ଆଙ୍କୁ ଫୋନ କଲେ, କାହାକୁ କହିଲ, ଆମର ଯୋଉ ସନ୍ତୋଷ ଭାଇ କି, ସନ୍ତୋଷ ଭାଇ, ସନ୍ତୋଷ ଦୋରାଜ। ତାଙ୍କୁ ଫୋନ କଲେ ଯେ ସେ କହିଲେ କି ହଁ, ଶରଣକୁଳ ଷ୍ଟାଫ 3-4 ଦିନ ହେଲା ଖୋଜୁଛନ୍ତି ଯେ ପାଉନାହାନ୍ତି କିନ୍ତୁ।
ହଁ ହଁ
କିନ୍ତୁ ଆଜି ମୁଁ କ୍ଲିୟର ଭାବେ ଦେଖି ଯାଇଛି, ମୋ ଗାଡି ଯୋଉ ଡାଲାରେ ବସିନଥିଲେ 6-7 ଜଣ ହବ।
ହଁ ହଁ
ସେ ଠିଆ ହେଇଥିଲେ ନା, ଠିଆ ହେଇକି ଆସୁଥିଲେ। ସିଏ ମୁଁ ଦେଖିଦେଇକି ବାଘଟାକୁ, ସିଏ ଯେମିତି ଦେଖିଦେଇଛନ୍ତି, ଡାଲା ଭିତରେ ସବୁ ବସି ପଡିଛନ୍ତି।
ହଁ ହଁ
ସେଇଲାଗି ଭାଇ ଟିକେ ଆଉ କଣ କରିବା, ଏମିତି ମୁଁ ତ କେବେ ଆସିନଥିଲି, ଯାଇନଥିଲି ଓଡଗାଁ ଜିପିକି। ମୁଁ ପ୍ରଥମେ ପିନ୍ଟା ପକେଇଲି, ପକେଇକି ଏଠୁ ଈଶ୍ୱର ଭାଇଙ୍କୁ ଫୋନ କଲି, ମୁଁ କହିଲି ଯେମିତି ହେଲେ କୁହ ତମେ, ଆଉ କଣ କରିବା।
ଓହୋ, ଶଳା ଭଲ ଧନ୍ଦା ହେଲାଣି, ଶଳା ବାଘ ଆସିଲାଣି, ହାତୀ ଆସିଲାଣି ଶଳା।
ହଁ ପରା, କଣ କରିବା କଣ, ଏଇ ଟର୍ନିଂଟା ମୁଁ ଯେମିତି ବୁଲି ପାରୁଛି, ବାଁ କାଟିକି ସିଧା କରିକି ଡାହାଣ ସିଧା କରିଦେଇଛି।
ହଁ ହଁ
ସେମିତି ତ ସେ ଯୋଉ ରାସ୍ତାଟା ସାଇଡରେ ଯାଇନି କି ଆମ୍ବ ଗଛଠୁ ଆସିକି କାନ୍ଥେଇ କାନ୍ଥେଇ ଗାଁ ଭିତରକୁ। ହଁ, ସେଇଠି ତ ଖସିଗଲା ତା ଆଉ କଣ।
ହଁ, ହଉ ହଉ।
ସେଇ ଭାଇ ଆଉ କଣ କରିବା କହୁନ ଟିକେ, ଯାହାହେଲେ ନହେଲେ ଭଲ ଲାଗୁଛି। ମୋ ଦିହ ମୁଣ୍ଡ ଭାଇ, ମୋ ମା ରାଣେ କରିବ ଭାଇ, ରାତ୍ର କାଳ ମିଛ କଥା କହୁନି, ମୋ ଦିହ ମୁଣ୍ଡ ଏତେ ବି ଥରୁଛି।
ହଁ ହଁ
ମାନେ ତମ ଗାଁଠୁ ଆସିଲି, ଗୋଡିପାଟଣା ଗଲି, ଗୋଡିପାଟଣା ଆସିକି ଏଠି ଆମ ବାଉଁଶ ଆଡେ ଠିଆ ହେଇଛି। ମୋ ଦିହ ମୁଣ୍ଡ ଥରୁଛି ଏ ବାଘକୁ ଦେଖିକି, ଚିନ୍ତା କର।
ହଁ ହଁ, ହଉ ହଉ ହଉ, ଧନ୍ୟବାଦ। ମୁଁ
ତାପରେ କଣ କହିଲେ, ଏବେ ଜଷ୍ଟ ଆସିକି ଆମର ଓଡଗାଁ ଷ୍ଟାଫ ଆସିଥିଲେ। ଆମ ଏଇ ଗାଁଠୁ କଣ ପାଇଁ ଆସିଥିଲେ, ତାପରେ ସାନ ଭାଇରା ଥିଲେ ତ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲା ଆସିକି ତମେ ଫୋନ କରିଛ, ମୁଁ ସେଠୁ ଗଲା ଆସିକି ମୁଁ କହିଲି କଣ ଫୋନଟା ବାଜୁଛି, ଦେଖିଲା ଆସିକି ଭାଇ ଫୋନ କରିଛନ୍ତି।
ହଁ ହଁ ହଁ
ଟିକେ ଯୋଗାଯୋଗ କରେ ଭାଇ।
ହଁ, ହଉ ହଉ, ରହୁଛି।